ଗ୍ୟାଙ୍ଗ ରେପ୍ କରା ହୁଏ ନା, ପୁରା ସେଇରକମ ମାଇନିଂ ବାଲାକୁ କରତେ ହବ। କିନ୍ତୁ ମେନ୍ କଥା ହଉଛି କିସ କଥା, ମାନେ ପୁରା ଯେରକମ ଗ୍ୟାଙ୍ଗ ରେପ୍ କରା ହୁଏ ପୁରା ସେଇ ରକମ। ସିଏ ବି ତ ଯେ ଏଇଭଳିଆ କାରର ଗୋଟେ ଆଉଛି 4 ଜଣ କି 5 ଜଣ,
ହଁ, 4 ଜଣ କି 5 ଜଣ। ହଁ।
ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା, ଏପଟରୁ ଚାରିଟା ଖଣ୍ଡେ ଗାଡି ଗାଡିଟା ଠିଆ କଲା ତ ଏପଟ ଗାଡି ବାଲା ଯାଆନ୍ତା ପୁରା ବାସ୍, ପୁରା ଡମ୍ପର ସହ ସମାନ, ବାସ୍ ସରିଗଲା କାହାଣୀ ଶେଷ।
ହଁ, ଛାଟନ ଲାଗତା ପୁରା ଏକଦମ। ହଁ, ବାସ୍, ପୁରା ହଁ।
କେସ୍ ହବ, ଇଏ ହବ, ଗାଡି ମାସ ଦେଢ ମାସ ଠିଆ ହବ, ବାସ୍ କାହାଣୀ ଶେଷ। ଯେ ବ୍ରେକ୍ ଫେଲ୍ ହେଇଗଲା,
ବ୍ରେକ୍ ଫେଲ୍ ହେଇଗଲା।
ଜାନେ 2-4 ବର୍ଷ ଯା ଆଉ କେହି ରୋଡକୁ ଆଇବନି, ସେ ପୁଲିସ ବାଲା ହଉ, ତହସିଲଦାର ହଉ, ଇଏ ହଉ, କେହି ଆଇବେନି।
ହୁଁ ହୁଁ
କଥା ହଉଛି ଏହି ମାଇନିଂ ବାଲା, ହଁ ଏ ତୁ ତ ଗାଡି ସାଇଡ କର, ସାଇଡ କର, ସାଇଡ କର, ବାସ୍ ଏଇ କରତେ କରତେ ଡେଲି ଧରା ପଡୁଛେ, ଡେଲି ମରୁଛେ। ସେଇ କେସ୍ ମାଲି ମକଦ୍ଦମା ସବୁ ହଉଛି, କିନ୍ତୁ ଇଏ ଏକା ଥରେ ହେଇଯାନ୍ତା।
ହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।